ଇଏ ସବୁ ଡ୍ରାମା କରନ୍ତି ଏମାନେ। ନିର୍ବାଚନ ସମୟରେ ଏମାନେ ସବୁ ଡ୍ରାମା କରନ୍ତି। ପ୍ଲସ୍ ଏମାନଙ୍କର ନିଜସ୍ୱ ବୋଲି କିଛି ନାହିଁ। ଏକ ଦୁର୍ଭାଗ୍ୟର କଥା, ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଧାନସଭା ଥିଲା। ସରକାର ଯେତେବେଳେ ନୋଟିଫିକେସନ୍ କଲେ, ସେତେବେଳେ ତାଙ୍କର କ'ଣ ବିଜନେସ୍ ଅଛି ନ ଅଛି ଦେଖିବା କଥା। ବର୍ତ୍ତମାନ କହୁଛନ୍ତି ଯେ ବିଜନେସ୍ ନାହିଁ, ଆମେ ବନ୍ଦ କରିଦେଲୁ। ତମେ 19 ତାରିଖ ପର୍ଯ୍ୟନ୍ତ କାହିଁକି ଡେଟ୍ ଦେଇଥିଲ, ନୋଟିଫିକେସନ୍ କରିଥିଲ? ଏଇଟା ତ ଗଭର୍ଣ୍ଣର ବି ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏପ୍ରୁଭ, ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ହୁଏ, ସ୍ପିକରଙ୍କର ଏପ୍ରୁଭାଲ୍ ହୁଏ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କର ଏପ୍ରୁଭାଲ୍ ହୁଏ, ସମସ୍ତଙ୍କର ଏପ୍ରୁଭାଲ୍ରେ ଯାଇକରି ନୋଟିଫିକେସନ୍ଟା ବାହାରେ। ଯଦି ନୋଟିଫିକେସନ୍ ତମେ କଲ କାହିଁକି ପୂର୍ବରୁ, ଦୀର୍ଘ ଦିନ ପୂର୍ବରୁ, ମାନେ କମ୍ ସେ କମ୍ 20 ଦିନ ପୂର୍ବରୁ, 25 ଦିନ ପୂର୍ବରୁ ତମେ ବନ୍ଦ କରିଦେଲ। ମାତ୍ର 13 ଦିନ ତମର ବିଧାନସଭା ଚାଲିଛି। ଇଏ ଲୋକଙ୍କୁ ଠକିବା ପାଇଁ ଏସବୁ ଧନ୍ଦା କରୁଛନ୍ତି ଏମାନେ। ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ବିଜୁ ଜନତା ଦଳ ତା ନିୟମ ଅଛି, ଆଗରୁ 90 ଦିନ ବିଧାନସଭା ହେଉଥିଲା, ତାପରେ ବିଜୁ ଜନତା ଦଳ ସରକାର ଆସିଲା ପରେ ତାକୁ କାଟିଲେ, 60 ଦିନ କି କଲେ। ସେ 60 ଦିନ ବି ହେଇପାରୁନି, ବିଧାନସଭା ଚାଲୁନି। ମାତ୍ର 13 ଦିନ ବର୍ତ୍ତମାନ, ଏତେ ଦିନ ଭିତରେ ମାତ୍ର 13 ଦିନ ବିଧାନସଭା ଚାଲିଛି କଲେ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା କିଛି ନାହିଁ। ଇଏ ଲୋକଙ୍କୁ ଠକିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି।
ନା କହୁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନଥିଲା।
ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନଥିଲା, ତମେ 19 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 19 ପର୍ଯ୍ୟନ୍ତ ରଖିଥିଲ କେମିତି?
ସାର୍, ସବୁ ଠିକ୍ ଅଛି ଯେ ଆପଣ ବିଜନେସ୍ ଆଡଭାଇଜରୀ କମିଟିରେ ଆପଣ ଏହାକୁ ବିରୋଧ କରିଥିଲେ କି? ଏବଂ କାଲି ଯେତେବେଳେ ଏ ପ୍ରସଙ୍ଗ ଉଠାଗଲା, ସେତେବେଳେ ଆପଣ ବିଧାନସଭା ଛାଡ଼ି ନଥିଲେ, ବିଧାନସଭାରେ ବସିଥିଲେ, ବିଜେପି ଛାଡ଼ି ଦେଇଥିଲା।
ନାଇଁ, ବିଜନେସ୍ ଆଡଭାଇଜରୀ କମିଟିରେ କଥା ପଡ଼ିନି। ମୁଁ ତ ନିଜେ ଯାଇଥିଲି ବିଜନେସ୍ ଆଡଭାଇଜରୀ କମିଟିକି ଗତକାଲି, ଏକଥା ପଡ଼ିନି ବିଜନେସ୍ ଆଡଭାଇଜରୀ କମିଟିରେ। ମୁଁ ପଚାରିଥିଲି ଯେ ବନ୍ଦ କରୁଛୁ ନାଇଁ, ବର୍ତ୍ତମାନ ସୁଦ୍ଧା ଆମର କୌଣସି ନିଷ୍ପତ୍ତି ହେଇନି।
ତ ଆପଣ
ହଠାତ୍ ସେମାନେ ପ୍ରସ୍ତାବ ଆଣୁଛନ୍ତି।
ନାଇଁ, ଆଉ ଗୋଟେ କଥା ଯେ ଆପଣ କାହିଁ ବିରୋଧ କଲେନି ତାହେଲେ? ବିଧାନସଭା ବସିକି ରହିଲେ।
ଶୁଣନ୍ତୁ, କାଲି ଯେତେବେଳେ ଅଭିଚରୀ ଥିଲା, ଅଭିଚରୀ ହୁଏ, ସେଟା ରାଷ୍ଟ୍ରୀୟ କଥା, ଏଇଟା ରାଷ୍ଟ୍ରୀୟ ଗାନା ହୁଏ, ରାଷ୍ଟ୍ରୀୟ କଥା ହୁଏ। ଅଭିଚରୀକୁ ୱାକଆଉଟ୍ କରିବା ଠିକ୍ ହେବନି, ଗଣତନ୍ତ୍ର ପ୍ରତି ଏଇଟା ଅସମ୍ମାନ ହେବ। ନିଶ୍ଚିତ ଭାବରେ ଆମେ ଅଭିଚରୀ ରହିବାକୁ ପଡ଼ିବ, ଯେହେତୁ ଗଣତନ୍ତ୍ରର ଇଏ ଗୋଟେ ମୁଖ୍ୟ। ଅଭିଚରୀ ଯେଉଁମାନେ ରହନ୍ତିନି, ସେମାନେ ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ। ଯେହେତୁ ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ କଂଗ୍ରେସ ଦଳ, ସେଇଥିପାଇଁ ଅଭିଚରୀରେ ରହିଲୁ।
କଣ ଅଛି?
ହଁ, ଏଇ ଯୋଉ ୟୁସି ଦେଇପାରୁନାହାନ୍ତି ସାର୍, କାଲି ସିଏଜି ରିପୋର୍ଟ ଉଲ୍ଲେଖ ଯେ ସରକାର ୟୁସି ଦେଇପାରୁନାହାନ୍ତି, ଫେରିଯାଉଛି ଟଙ୍କା।
ଆଳୁ ମିଶନ ଫେଲ୍, ଆଉ ଏପଟେ ୟୁସି।
20ଟି ବିଭାଗରୁ ମାତ୍ର 3ଟି ବିଭାଗ ଜେନା ତେନା ପ୍ରକାର ୟୁସି ଦେଇଛନ୍ତି। 17ଟି ବିଭାଗ ଆର୍ଥିକ ପରିଚାଳନା କ୍ଷେତ୍ରରେ, ୟୁସି ବିନିଯୋଗ କ୍ଷେତ୍ରରେ ବିଫଳ।
ରାଜ୍ୟ ସରକାର ସବୁବେଳେ ଯେତେବେଳେ ଉପା ସରକାର ଥିଲା, ବହୁତ ଟଙ୍କା ଆସୁଥିଲା, ରାଜ୍ୟ ସରକାର ତାକୁ ୟୁସି ଦେଇପାରୁନଥିଲେ ଏବଂ ରାଜ୍ୟ ସରକାର କହୁଥିଲେ କେନ୍ଦ୍ର ଅବହେଳା। ବର୍ତ୍ତମାନ ବି ଜଣାପଡ଼ୁଛି, ବର୍ତ୍ତମାନ ବି ଧରା ପଡ଼ିଲେଣି, ସେମାନେ ୟୁସି ଦେଇପାରୁନାହାନ୍ତି, ସେଇଥିପାଇଁ କେନ୍ଦ୍ର ଅବହେଳା କହୁନାହାନ୍ତି। କେନ୍ଦ୍ର ବିଜେପି ବିଜେଡି ବର୍ତ୍ତମାନ ମିଶିକିରି ଅଛନ୍ତି, କେନ୍ଦ୍ର ଅବହେଳା କହିପାରୁନାହାନ୍ତି। ମହାନଦୀ ଇସ୍ୟୁରେ ମଧ୍ୟ ଆଗେ କେତେ ତୁମି ତୋଫାନ କରୁଥିଲେ, ନିର୍ବାଚନ ପୂର୍ବରୁ ତ ବହୁତ ତୁମି ତୋଫାନ କରିଛନ୍ତି ମହାନଦୀ ଇସ୍ୟୁରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି। ବର୍ତ୍ତମାନ ତ ମହାନଦୀ ଇସ୍ୟୁ ସେମାନେ ପାଟି ଖୋଲୁନାହାନ୍ତି, ପୋଲମ୍ବର ଇସ୍ୟୁରେ ପାଟି ଖୋଲୁନାହାନ୍ତି। ଏଇଟା ବହୁତ କଥା କରିଥିଲେ, ମାଲକାନଗିରିରେ ମିଟିଂ କଲେ, ଦିଲ୍ଲୀରେ ମିଟିଂ କଲେ ପୋଲମ୍ବର ଆନ୍ଧ୍ରପ୍ରଦେଶ ବିରୁଦ୍ଧରେ, ଏବେ ତ ପାଟି ଖୋଲୁନାହାନ୍ତି। ଆଳୁ ମିଶନ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ମୁଁ କହିଛି, ଆଳୁ ମିଶନ ବିଧାନସଭାରେ ବାରମ୍ବାର ଉଠେଇଛି, ଆଳୁ ମିଶନ ଫେଲ୍, ସମ୍ପୂର୍ଣ୍ଣ ଫେଲ୍। ଏବଂ ଆପଣଙ୍କର ପିଆଜ ମିଶନ ଫେଲ୍, କୃଷକ ଯେଉଁ ବଜେଟ୍ କଥା କହୁଛନ୍ତି ସେଇଟା ବି ସମ୍ପୂର୍ଣ୍ଣ ଫେଲ୍।
ଆଳୁ ମିଶନ କାହିଁକି ଫେଲ୍ ହଉଛି? ଏତେ ଟଙ୍କା ପାଉଛନ୍ତି, କାହିଁକି ତାକୁ ୟୁଟିଲାଇଜ କରିପାରୁନାହାନ୍ତି?
ସରକାରଙ୍କର ଆନ୍ତରିକତା ନାହିଁ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ଆଳୁ ମିଶନ ଉପରେ ସରକାର ବହୁତ ଡିମଡିମା ମାରୁଥିଲେ, ସମ୍ପୂର୍ଣ୍ଣ ଆଳୁ ମିଶନ ଫେଲ୍, ସରକାର ୟୁସି ଦେଇପାରୁନାହାନ୍ତି।
ନାଇଁ, ଏ ଆର୍ଥିକ ପରିଚାଳନାରେ କିଛି ତ୍ରୁଟି ରହୁଛି କି? କେତେବେଳେ କହୁଛନ୍ତି ଆଉ ଟଙ୍କା ଖର୍ଚ୍ଚ କରିପାରୁନୁ, କେତେବେଳେ ଟଙ୍କା ଫେରି ଯାଉଛି, କେତେବେଳେ କହୁଛି କେନ୍ଦ୍ର ଟଙ୍କା ଦଉନି।
ଫାଇନାନ୍ସ ମିନିଷ୍ଟର ନିଜେ କହିଥିଲେ।
ଏସବୁ ମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦଉଛନ୍ତି।
ଦେଖନ୍ତୁ, ଟଙ୍କା ମାନେ ବାସ୍ତବ କ୍ଷେତ୍ରରେ ଖର୍ଚ୍ଚ କରିପାରୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଅକ୍ଟୋବର, ନଭେମ୍ବର, ଡିସେମ୍ବର ପଳାଇ ଆସିଲାଣି, ଏମାନଙ୍କର ମାତ୍ର 27% ଖର୍ଚ୍ଚ ହେଇଛି।
37, 37।
37।
ହଁ, 37% ଖର୍ଚ୍ଚ ହେଇଛି। ଆଉ କେବେ ଖର୍ଚ୍ଚ କରିବେ? ବର୍ତ୍ତମାନ ସୁଦ୍ଧା ଡିସେମ୍ବର ମାସ ସୁଦ୍ଧା 37% ଏମାନେ ଖର୍ଚ୍ଚ କରିଛନ୍ତି। ଏମାନେ କେବେ ଖର୍ଚ୍ଚ କରିବେ? ମାର୍ଚ୍ଚ 31, ମାର୍ଚ୍ଚ 20 ସୁଦ୍ଧା ଏମାନଙ୍କର ୟୁସି ଯିବା କଥା। ଏମାନେ ମାର୍ଚ୍ଚ ସୁଦ୍ଧା ଏମାନେ କିଛି ଖର୍ଚ୍ଚ କରିବେନି, ଆଉ 10-20% ଖର୍ଚ୍ଚ କରିପାରିବେ କି ରାତି ଅଧିଆ ବିଲ୍ ବି କରିଦେଇ ପାରିବେ, ତାହେଲେ ବି କିଛି ଅସୁବିଧା ନାହିଁ। ଏମାନେ ରାତି ଅଧିଆ ବିଲ୍ କରିବାରେ ଓସ୍ତାଦ ଅଛନ୍ତି ଖର୍ଚ୍ଚ ଦେଖାଇବା ପାଇଁ, ତାଙ୍କର ଆୟରେ କିଛି ପ୍ରୋବ୍ଲେମ୍ ନାହିଁ।
ସିଏଜି ରିପୋର୍ଟ କହୁଛି କି ସରକାରଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ଅଛି, ତଥାପି ଋଣ କରୁଛନ୍ତି।
ଟଙ୍କା ତ ଅଛି, ଋଣ କରୁଛନ୍ତି। ଋଣ କରିକିରି ଘିଅ ଖାଇବାର ସରକାରର ଅଭ୍ୟାସ ଅଛି। ଏମାନେ କାଳିଆ ଯୋଜନା ବୋଲି କାଢ଼ିଲେ ଏଇଟା କି ଅବସ୍ଥା ତାଙ୍କେ ହେଉଛନ୍ତି ସେ ନିଜେ ଜାଣନ୍ତି। ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛନ୍ତି, ତାର କାର୍ଯ୍ୟକାରୀ ହେଉନି ଏବଂ ଯେଉଁ କାର୍ଯ୍ୟକାରୀ ହେଉନି ସେଥିପାଇଁ ଦାୟୀ କିଏ? ସରକାର ଦାୟୀ। ସେମାନେ ଅଫିସର ମାନେ ଆଙ୍କ ଯେଉଁମାନେ ଯେଉଁ IAS officer ମାନେ ବିଭିନ୍ନ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ବିଭାଗର ଦାୟିତ୍ୱ ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ଦାୟିତ୍ୱ ଅଛନ୍ତି, ସେମାନେ ବୁଲିକିରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇକିରି ତଳ ସ୍ତରରେ ତ ଖର୍ଚ୍ଚ ହେବ। ଏମାନେ ଚାହୁଁଛନ୍ତି ତଳ ସ୍ତରରେ ଯେଉଁ ଖର୍ଚ୍ଚ ହେବା କଥାଟା ସେମାନେ ଖର୍ଚ୍ଚ କରିପାରୁନାହାନ୍ତି।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ଜଳସେଚନ ପାଇଁ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି 70% ଜଳସେଚନ ଓଡ଼ିଶାରେ ହେଇଛି, କିନ୍ତୁ ଷ୍ଟାଟିଷ୍ଟିକ୍ କହୁଛି ଓନ୍ଲି 27%।
ମନ୍ତ୍ରୀ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ଆପଣ ବିଭିନ୍ନ ଜିଲ୍ଲା ଦେଖନ୍ତୁ, ବିଭିନ୍ନ ମୋର ବି ପ୍ରଶ୍ନର ଉତ୍ତର ଆସିଥିଲା, ମୋର ବି ପ୍ରଶ୍ନର ଉତ୍ତର ଆସିଥିଲା। ଏମାନେ ଯେଉଁ 70% କଥା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଟୋଟାଲି ଓଡ଼ିଶାରେ 27% ବର୍ତ୍ତମାନ, ସରି, 47% ବର୍ତ୍ତମାନ ଜଳସେଚନ ହେଇଛି।
27% ବୋଲି ଷ୍ଟାଟିଷ୍ଟିକ୍।
ହଁ, 27% ଜଳସେଚନ ହେଇଛି। ଏମାନେ କହୁଛନ୍ତି 70 ଭାଗ ହେଇଛି, 70 ଭାଗ ହେଇଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ପ୍ରମାଣିତ କରୁଛି ସମ୍ପୂର୍ଣ୍ଣ ମିଥ୍ୟା। ଏମିତି ମିଥ୍ୟା କହି କହି ତ ଭୋଟ ନିଅନ୍ତି ଏମାନେ।
ସରକାର ବା ଫେଲ୍ ମାରିଛନ୍ତି ଜଳସେଚନରେ।
ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ଜଳସେଚନରେ। ସମ୍ପୂର୍ଣ୍ଣ ଜଳସେଚନରେ ସେମାନେ ଲୋକଙ୍କୁ ପାଣି ଦେବା ପାଇଁ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି।
ଆଜ୍ଞା।